କେନ୍ଦୁଝର ରେ ଏକ ପରିତ୍ୟକ୍ତ ଗାଡ଼ିଆରୁ ଜଣେ ଅପରିଚିତ ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର। କେନ୍ଦୁଝର ସହରର ପୁରୁଣା ବଜାର ସ୍ଥିତ କରଣ ସାହିରେ ଥିବା ଏକ ପରିତ୍ୟକ୍ତ ଗାଡ଼ିଆ ନିକଟରୁ ପ୍ରବଳ ଦୁର୍ଗନ୍ଧ ହେଉଥିବା ସହ ଏକ ମୃତଦେହ ଭାସୁଥିବା ଦେଖି ସାହି ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିଆରୁ ଏକ ଗଳିତ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ମୃତକଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ମୃତ୍ୟୁର କାରଣ ଖୋଜୁଛି। କେନ୍ଦୁଝରରୁ ଆମ ପ୍ରତିନିଧି ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।